ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ସକାଳ କାମ ଦାମ ମୋର ସରେଇ ଦେଇଛି। ଆଜି କ'ଣ ନା ଛୁଆଙ୍କର ପରୀକ୍ଷା ଥିଲା, ସେଇଥିପାଇଁ କି ସକାଳେ ମୁଁ ଟିକେ ଶୀଘ୍ର ଉଠିଥିଲି, ମାନେ ଟିକେ ଭୋରୁ ଉଠି ପଡ଼ିଥିଲି। ଉଠି ପଡ଼ିକି ସବୁ କାମ ସରେଇ ଦେଇକି, ଗାଧୁଆ ପାଧୁଆ କାମ ସରେଇକି ଠାକୁର ପୂଜା ବି କରିଦେଇଥିଲି। ଠାକୁର ପୂଜା କରିଦେଇକି ଚଉରାର କଳସ ବସେଇଥିଲି। କଳସ ବସାଇଲା ପରେ ଛୁଆମାନେ କ'ଣ ନା କଳସକୁ ମୁଣ୍ଡିଆ ମାରିକି ପରୀକ୍ଷା ଦେବା ପାଇଁ ଯାଇଥିଲେ। 7ଟା ବେଳେ ସେମାନେ ପଳେଇ ଯାଇଥିଲେ। ମୋତେ ସବୁ କାମ ସରିଯାଇଥିଲା, ମୋ ପାଖରେ ସମୟ ଥିଲା। ସେଇଥିପାଇଁ କି ମୁଁ କ'ଣ କଲି ଯେ ଗ୍ୟାସ୍ ଘର ଯେ ମୁଁ ରଖୁଛି, ସବୁ ଡବାରେ ଯେ ଜିନିଷପତ୍ର ସବୁ ଭରିକି ରଖୁଛି, କ'ଣ ହେଇଥିଲା ନା 2 ଦିନ ତଳେ ମୂଷା ମାଟି କାଢ଼ିଥିଲା। ତାପରେ ଏତେ ଯେ ମାଟି କାଢ଼ିଥିଲା ଯେ ସେ ମାଟି ମାନେ ପୁରା ଇଟା ପକେଇକି ଯେ ରଖୁଥିଲି, ସେ ଇଟା ବାହାରକୁ ପଳେଇ ଆସିଥିଲା। ସେଇଥିପାଇଁ କି ମୁଁ କହିଲି କ'ଣ ନା ମୋ ପାଖରେ ତ ବର୍ତ୍ତମାନ ସମୟ ଅଛି, ସମୟ ବର୍ତ୍ତମାନ 7ଟା ହେଇଛି, ଆଉ ସକାଳୁ ରୋଷେଇ କରିବା ପାଇଁକି ଏବେ ଏତେ ତରତର ନାହିଁ, କାହିଁକିନା ଛୁଆ 2 ଜଣ ତ ଖାଇକି ପଳେଇଗଲେଣି। ମୁଁ ଆସିକି କ'ଣ ନା ରୋଷେଇ ଘରଟା ଟିକେ ସଫା କରିଦେଉଥିଲି। ଯେଉଁଠି ଆମର ଗ୍ୟାସ୍ ରହୁଛି, ରୋଷେଇ କରୁଛି, ସେଇ ଘରଟା ଟିକେ ସଫା କରିଦେଉଥିଲି। ପ୍ରଥମେ କ'ଣ ନା ଗୋଟେ ଜାଗାରୁ ମାଟି କାଢ଼ି ନେଇଥିଲି, ମାଟି କାଢ଼ିକି ଭର୍ତ୍ତି କରିଦେଇଥିଲି। ପୁଣି ଆଉ ଗୋଟେ ଜାଗାରେ ମାଟି କାଢ଼ିଥିଲି। ଆମର ତ ଆଉ ପୁରୁଣା ଘରରେ କେହି ଘର ଆଉ ବ୍ୟବହାର ହେଉନି, କେବଳ ଏଇ ରୋଷେଇ ଘରଟି ହିଁ ବ୍ୟବହାର ହେଉଛି। ଏଇ ଘର ହିଁ ମୂଷା ମାଟି କାଢ଼ି ଦେଇଥିଲେ। ତାକୁ ସବୁ ପରିଷ୍କାର କରିକି ମାଟି କାଢ଼ିଦେଲି। ମାଟି କାଢ଼ି ଦେଇକି ଖରକା ଫୁରକା କରିକି ତାପରେ ଯାଇକି ସକାଳ ରୋଷେଇ ଆରମ୍ଭ କରିଥିଲି। ମୋତେ ବେଶୀ ସମୟ ଲାଗିଥିଲାନି, ଅଧଘଣ୍ଟେ 45 ମିନିଟ୍ ଖଣ୍ଡେ ଲାଗିଥିଲା ରୋଷେଇ କରିବା ପାଇଁ ନା ସଫା କରିବା ପାଇଁକି। ଦେଖିପାରୁଥିବେ ମାଟି କେତେ ମାଟି ବାହାରିଲା, ସବୁ ମାଟି ବାହାର କରିଦେଇଥିଲି। ଆଉ ହଁ କରୁଛି, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଛୋଟ ସ୍ନେହ ଭରା କମେଣ୍ଟଟେ ଲେଖିଦେବେ ମୋ ଭିଡ଼ିଓ କେମିତି ଲାଗୁଛି ବୋଲିକି। ଭିଡ଼ିଓକୁ ବି ବିଲକୁଲ ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା କମେଣ୍ଟ ଦେଲେ ନା ଆପଣଙ୍କ କମେଣ୍ଟ ଦେଲା ବେଳକୁ ମୋତେ ନା ଗୋଟେ ଉତ୍ସାହ ଦେଉଛି ଆଗକୁ ଭିଡ଼ିଓ କରିବା ପାଇଁକି ଯେ ମାନେ। ତାପରେ ତ ମୋର ଏରକମ ସକାଳ କାମ ଯେ ଚାଲିଲା ଯେ ଚାଲିଲା, ଆଉ ବନ୍ଦ ହେବାର ନାହିଁ। ଏସବୁ ଛୋଟିଆ ମୋଟିଆ କାମ ସବୁବେଳେ କରିବାକୁ ହିଁ ପଡ଼େ, ନହେଲେ ଘରଦ୍ୱାର ପୁରା ଅସନା ହେଇଯିବ।
ଘରୁ ସବୁ ମୂଷା ମାଟି କାଢ଼ି ଦେଇଛି। କାଢ଼ି ଦେଇକିନା ବାସନ ଥିଲା, ବାସନ ସବୁ ଧୁଆ ଧୋଇ କରିକି ଗାଈକୁ ଖାଇବାକୁ ବି ଦେଇ ଦେଇଛି। ଏବେ ଯାଉଛି, ଟ୍ୟୁବୱେଲ୍ ପାଖରେ ଲୁଗା ପଡ଼ିଥିଲା, ମାନେ ଗାଧେଇକି ଲୁଗା ଚୁପୁଡ଼ିକି ରଖିଛି, ଶୁଖେଇ ନାହିଁ। ସକାଳେ ଖରା ଆସିଥିଲାନି, ସେଥିପାଇଁ କି ଲୁଗା ଶୁଖେଇ ଦେଇକି ଆସିକି ସକାଳେ ଖାଇବା ବନେଇବି। ଆଜି ଆଉ ସକାଳେ ଖାଇବା ପାଇଁ କେହି ନାହାନ୍ତି, ଭାଇ ଏକଲା ଅଛନ୍ତି, ସେଇଥିପାଇଁ କି ମୁଁ ଏତେ ଆଉ ତରତର ହେଉନାହିଁ। ଆଉ ସେ ଯାଉଛି, ସବୁ କାମ ଦାମ ସରେଇ ଦେଇକି ଆସିକି ତାପରେ ଯାଇକି କ'ଣ ନା ରୋଷେଇ କରିମି। ଗାଈକୁ ଖାଇବାକୁ ଦେଇଯାଇଥିଲି, ଦେଖିବା ଗାଈ ଖାଇସାରିଲେଣି ନା। ଗାଈ ଖାଇସାରିଲେଣି। ଏବେ ଯାଉଛି ଗାଈକି ବିଲକୁ ଫିଟେଇ ଦେମି। ବିଲକୁ ଫିଟେଇ ଦେଇକି ତାପରେ ଯାଇକି ଲୁଗା ଶୁଖେଇମି।
କାଲି ବେଳବେଳି ତ ବର୍ଷା ହେଇଯାଇଥିଲା, ଜୋର ବର୍ଷା ହେଇଥିଲା, କିନ୍ତୁ କାଲି ବେଳବେଳି। ଆଜି ଖରା ଆସିଲାଣି ପୁରା। ସକାଳେ ପୁରା କାଉଁଳିଆ ପାଗ କରିଥିଲା ସକାଳୁ ସକାଳୁ। କାଲି ମାନେ ସନ୍ଧ୍ୟା ବେଳଠୁ କାଉଁଳିଆ ପାଗ, ମାନେ ମେଘ ଘୋଟିକି ଥିଲା। ଏବେ ଟିକେ ଟିକେ ଖରା କଲାଣି। ବାହାରେ ଦେଖିପାରୁଥିବେ କି ସୁନ୍ଦର ଖରା କଲାଣି। ମୁଁ ଗାଈକି ଗୁଡ଼େଇ ଦେଇକି ଆସେ। ମୁଁ ସେପଟେ ସବୁ କାମ ସରେଇ ଦେଇକି ଗାଈ ଗୁହାଳକୁ ପଳେଇ ଆସିଥିଲି। ଗାଈକି ବି ଖାଇବାକୁ ଦେଇ ଦେଇଥିଲି, ସେ ଖାଇସାରିଥିଲେ। ତାଙ୍କୁ ବିଲକୁ ଗୁଡ଼େଇବା ମାନେ ଫିଟେଇ ଦେଇଥିଲି, ବିଲକୁ ଗୁଡ଼େଇ ଦେଇଥିଲି। ଆଜି ସକାଳେ ଟିକେ ବହୁତ କାମ କରିବାକୁ ପଡ଼ିଲା, କାହିଁକିନା ଟିକେ ସମୟ ଥିଲା ତ ମୋ ପାଖରେ, ସେଥିପାଇଁକି ଟିକେ କାମ ବହୁତ କରିବାକୁ ପଡ଼ିଲା। ଯାହା ହଉ, ଟିକେ ବେଣୁସୁ ଉଠିନି ବୋଲିକି ସବୁ କାମ ଶୀଘ୍ର ଶୀଘ୍ର ସରିଗଲା। ଆଉ ଦେଖିପାରୁଥିବେ ହେଉଛି ଗାଈକି, ମାନେ ଗାଈ ବିଲକୁ ଗଲାବେଳେ କେତେ ନଖରା ଯେ କରନ୍ତି ନ କହିବା କଥା। ଗାଈକି ବିଲକୁ ଗୁଡ଼େଇ ଦେଇକି ପଳେଇ ଆସିଥିଲି। ପଳେଇ ଆସିକି ସିଧା ପଳେଇ ଯାଇଥିଲି କନା ଚୁଲି ପାଖକୁ, ଚୁଲିରୁ ପାଉଁଶ କାଢ଼ିକି ଛୁଞ୍ଚ ମାରିବା ପାଇଁକି। ଏ କାମ ତ ମୁଁ ଅଗାଧୁଆ କରିଦିଏ, ଗାଧୋଇବା ପୂର୍ବରୁ ଏ କାମ ସବୁ ସରେଇ ଦିଏ। ଆଉ ଯେହେତୁ ଛୁଆ ପରୀକ୍ଷା ଦେବା ପାଇଁକି ଯାଉଛନ୍ତି, ମୋତେ ଟିକେ ଶୀଘ୍ର ଗାଧେଇକି ପୂଜା କରିବା ପାଇଁକି ପଡ଼ୁଛି। ସେଇଥିପାଇଁକି ମୁଁ କନା ଚୁଲି ପରିଷ୍କାର କରିଥିଲି, ରଖିଦେଇଥିଲି। ତାପରେ ଆସିକି ଗାଈ ଗୁଡ଼େଇ ଦେଇକି ଆସିଲା ପରେ ଚୁଲି ପାଖକୁ ଆସିଥିଲି। ଚୁଲି ପାଖର ଚୁଲିରୁ ପାଉଁଶ କାଢ଼ିକି ସେଠି ଖରକା ଫରକା କରିକି ପରିଷ୍କାର କରିଦେଇଥିଲି। ପରିଷ୍କାର କରିସାରିଲା ପରେ ତାପରେ ଯାଇକି ଚୁଲିରେ ଛୁଞ୍ଚ ମାରିଥିଲି। ଚୁଲିରେ କେବଳ ଯାହା ଦ୍ୱିପହର ଟାଇମ୍ଟା ରୋଷେଇ ହୁଏ, ସକାଳ ବେଳା ଆଉ ରାତି ବେଳା ଆମର ଗ୍ୟାସ୍ର ରୋଷେଇ ହୁଏ। ଆଉ ସେଥିପାଇଁକି ଚୁଲିଟା ପରିଷ୍କାର କରିଦେଇଥିଲି। ଆଉ ସକାଳ ରୋଷେଇ ସରିଲା ପରେ ତାପରେ ଦ୍ୱିପହର ପାଇଁକି ଚୁଲିରେ ହିଁ ରୋଷେଇ ହେବ। ଆଉ କେଣେ ତ ଛୁଞ୍ଚ ମାରିବାକୁ ପଡ଼େନି, କେବଳ ଏଇ ଚୁଲି ପାଖରେ ହିଁ ଟିକେ ଛୁଞ୍ଚ ମାରିବାକୁ ପଡ଼େ। ଆଉ ମାଟି ଗୋବର ପକେଇକି ମୁଁ ଚୁଲି ପାଖରେ ସବୁବେଳେ ଛୁଞ୍ଚ ମାରିଦିଏ। ଆଉ ପ୍ରାୟତଃ ବେଳଓଳି ମୁଁ ଏ କାମ କରିଦିଏ। କେତେବେଳେ କେତେବେଳେ ହେନେ ଯଦି ରହିଯାଏ, ମୁଁ ଗାଧୋଇବା ପୂର୍ବରୁ କରିଦିଏ। ଆଜି କିନ୍ତୁ ବେଳଓଳି ବି ଚୁଲି ପରିଷ୍କାର କରିଥିଲିନି କି କ'ଣ ନା ଗାଧୋଇବା ପୂର୍ବରୁ କରିଥିଲିନି। ଗାଧୋଇ ସାରିଲା ପରେ ଏଇ କାମଟା ମୋତେ କରିବାକୁ ପଡ଼ୁଛି, କାହିଁକିନା ଆମେ ତ ଗୃହିଣୀ, ଆମ କାମ ତ ହେଲା ଏସବୁ କରିବା ତ ଆମର କାମ। ଆଉ ସେଇଥିପାଇଁକି।
ମୁଁ ଏ କାମ ଯେତିକି ହେଲେ ବି ମୁଁ ଏ କାମ କରିଦିଏ। କରିଦେଇ ସାରିଲା ପରେ ତାପରେ ମୁଁ ଟ୍ୟୁବୱେଲ୍ ପାଖକୁ ପଳେଇ ଆସିଥିଲି। ଟ୍ୟୁବୱେଲ୍ ପାଖରେ ସବୁ ଲୁଗା, ଗାଧୁଆ ଲୁଗା ଆଉ ଯେ ସବୁ ଲୁଗା ଥିଲା ତାକୁ ସବୁ ଗାଧୋଇବା ପୂର୍ବରୁ ଧୋଇକି ସଫା କରିକି ରଖିଦେଇଥିଲି। ତାକୁ ନେଇକି କନା ଖରାର ଶୁଖେଇଦେମି। ଶୁଖେଇଦେଲେ ସେ ଟିକେ ଶୀଘ୍ର ଶୁଖିଯିବ। ବର୍ତ୍ତମାନ ସମୟ କଥା କହି ହେଉନି ନା, ଦ୍ୱିପହର ହେଲା ବେଳକୁ ସବୁଦିନ ବର୍ଷା ଚାଲି ଆସୁଛି, ତା ପୂର୍ବରୁ ଯାକ ଲୁଗା ଶୁଖିଯିବ। ଆଉ ଟିକେ ସମୟ ଥିଲା ବୋଲିକି ମୁଁ ଏତେ ସବୁ କାମ କରିପାରିନି, ନହେଲେ ମୁଁ ଏତେ ସବୁ କାମ କରିପାରେନି। ଏସବୁ ଖିଆପିଆ ବନେଇ ସାରିଲା ପରେ ତାପରେ ଯାଇକି ମୁଁ ଏସବୁ କାମ କରେ, ବାସନ ଧୁଆ ଆଉ ଲୁଗା ଶୁଖେଇବା, ଏସବୁ କାମ ପ୍ରାୟତଃ ସକାଳ ଖିଆପିଆ ବନେଇ ସାରିଲା ପରେ ମୁଁ କରେ। ଆଜି ଟିକେ ସମୟ ଥିଲା ମୋ ପାଖରେ, ସେଥିପାଇଁକି ମୁଁ ଆଗେ ବାହାର କାମ ଯେତିକି ଥିଲା ସବୁ ସରେଇ ଦେଇକି ପଳେଇ ଆସିନି। ପଳେଇ ଆସିକି ତାପରେ ଘର କାମ ଯେତିକି ତା କରିଥିଲି।
ବାହାରେ ଯେତିକି କାମ ସବୁ ସରେଇ ଦେଇଆନି, ଏବେ ଖାଲି ଯାହା ପାଣି ଆଣିମି ଆଉ ପାଣି ଆଣିକି ରୋଷେଇ ଆରମ୍ଭ କରିଦେମି। ତ ଯାଉଛି ଏବେ ଟ୍ୟୁବୱେଲ୍ ପାଖରୁ ପାଣି ଧରିକି ଆସେ। ସବୁ କାମ ସରେଇଦେନି। ସରେଇ ଦେଇକି ଆଇଲାକୁ ଆଜି କାହିଁ ଗରମ ହେଉଛି। କାଲି ତ ବର୍ଷା ହେଇଥିଲା, ବର୍ଷା ପାଇଁକି ବୋଧେ ଗରମ ହେଉଥିଲା। ଆଜି କିନ୍ତୁ ସକାଳୁଠୁ ଗରମ ହେଲାଣି। ବାହାରେ ଯେତିକି କାମ ସରେଇ ଦେଇଛି, ପାଣି ବି ଘିନି ଆସିଛି। ଏବେ ଯାଉଛି ଅଟା ଦଳିକି ରୁଟି କରିଦେମି ଆଉ ରୁଟି ସାଙ୍ଗରେ ତରକାରୀ କରିମି। ଭାବୁଛି ଆଜି ଟିକେ ସୁଜି କରିଦେମି ବୋଲି ଭାଇଙ୍କ ପାଇଁକି, ସେଥିପାଇଁକି ଅଟା ଦଳି ନାହିଁ। ଯାଉଛି ଅଟା ଦଳି ଦିଏ। ଅଟା ଦଳି ଦେଇକି ରଖିଦେଇକି ତାପରେ ସୁଜି କରିମି। ସୁଜି କରିସାରିଲା ପରେ
ତାପରେ ବାହାରେ ଯେତିକି କାମ ସବୁ ସରେଇ ଦେଇକି ପଳେଇ ଆସିନି। ପଳେଇ ଆସିକି ଆଜି ସକାଳେ ଖାଇବାର କରିଥିଲି ଖନା ଆଉ ସୁଜି ଆଉ ରୁଟି ବନେଇ ଦେଇଥିଲି, କାହିଁକିନା ସବୁଦିନ ସବୁଦିନ ତରକାରୀ ବି ଖାଇନେ ଭଲ ଲାଗିବନି। ସେଥିପାଇଁ ଟିକେ ମିଠା ଖାଇବା ପାଇଁକି ମୁଁ ରୁଟି ସୁଜି ବନେଇ ଦେଇଥିଲି। ଆଉ ରୁଟି ସୁଜି ବନେଇ ଦେଇଥିଲି। ସମସ୍ତେ ରୁଟି ସୁଜି, ସମସ୍ତେ କ'ଣ, ଭାଇ ଏକଲା ଯାହା ଖାଇଥିଲେ। ଛୁଆ ତ ଅଲରେଡ଼ି ଖାଇକି ସ୍କୁଲକୁ ପଳେଇଥିଲେ। ବାବା ବି ଥିଲେନି ଘର ପାଖରେ। ଆଉ ସୁଜିକି ଆଗ ଟିକେ ଭାଜିକି ବନେଇନି, ସୁଜି ଟିକେ ଟେଷ୍ଟି ଲାଗେ। ଦେଖିପାରୁଥିବେ ମୋ ସୁଜି ହେଇଗଲାଣି। ଆଉ ସୁଜି କରିବା ସମୟର କନା ଫୋନ୍ ଆସିଲା ଯେ ସେ ଆମ ନାତି ଜଣେ, ତାର ଆଜି ଷୋଳପାଲା ପଡ଼ୁଛି, ତାଙ୍କ ଘରକୁ ଯିବା ପାଇଁକି। ଆଉ ତାପରେ ମୁଁ କନା ତରତରିକି ସବୁ ରୁଟି ସୁଜି ସବୁ ସକାଳେ ଖାଇବାଟା ବନେଇ ଦେଇକି ତାଙ୍କ ଘରକୁ ଯାଇଥିଲି, କାହିଁକିନା କେତେ ସମୟ ଲାଗିବ କ'ଣ କରିବ ତାଙ୍କ ଘର ପାଖରେ, ସେଇଥିପାଇଁକି ସକାଳ ଖାଇବା ବନେଇ ଦେଇଥିଲି। ବନେଇ ଦେଇକି ତାଙ୍କ ଘରକୁ ଯାଇଥିଲି। ତ ଆମର ରୁଟି ହେଇଗଲା। ଆଉ ମୁଁ ଏରକ ତାୱାରେ ହିଁ ରୁଟି ସେକେ, ରୁଟି ସେକାରେ। ଆଉ ଯେଉଁ କନା ଦେଇକି ଯେ ରୁଟି ଯେଉଁ ସେକନ୍ତି, ଯେଉଁ ରୁଟିକି ଦାବି ଦାବିକି କରନ୍ତି ଯେ, ମୋତେ ସେରକମ ରୁଟି ସେକି ଆସେନି। ମୁଁ ଭାବେ ସେରକମ ରୁଟି କଲେ ପ୍ରାୟତଃ ଟାଣ ହେବ, କ'ଣ କରିବ, କିନ୍ତୁ ମୁଁ ଏକ ରୁଟି ସେକାର ଡାଇରେକ୍ଟ ରୁଟି ସେକିନେ ମୋତେ ରୁଟିଟା ମାନେ ମୋର ବହୁତ ସୁନ୍ଦର ବି ଫୁଲେ ଆଉ ମୋତେ ଏମିତି ହିଁ ଆସେ। ଆଉ କୌଣସି ପ୍ରକାର ରୁଟି ମୁଁ ସେକିପାରେନି ଗ୍ୟାସ୍ରେ। ଚୁଲିରେ ବି ରୁଟି ସେକାରେ ସେକେ ଆଉ ଗ୍ୟାସ୍ରେ ବି ସେ ରୁଟି ସେକାରେ ସେକେ। ଏମିତି କରିକି ରୁଟି କରିଦେଇଥିଲି। ରୁଟି କରିଦେଇକି ରଖିଦେଇକି, କେହି ଥିଲେନି ଘର ପାଖରେ, ରୁଟି କରିକି ରଖିଦେଇକି ଯାଇଥିଲି। ଆମ ସେ ବଡ଼ ଯା ତାଙ୍କ ଘରକୁ ଯାଇଥିଲି। ତାଙ୍କ ଘରୁ ଆସିଲା ପରେ ତାପରେ ଯାଇକି ଖିଆପିଆ କରିଥିଲେ। ଦେଖନ୍ତୁ, ରୁଟି ସେକାର ରୁଟି କେତେ ସୁନ୍ଦର ସାଙ୍ଗେ ସାଙ୍ଗେ ଫୁଲି ଯାଉଛି।
ସକାଳ ଖିଆ ପାଇଁକି ମୁଁ ରୁଟି ସୁଜି ବନେଇଦେନି, ଭାଇ ଖାଇବେ। ଆଉ ପଖାଳ ଖାଇବା ଲୋକ ମୁଁ ଏକଲା, କାହିଁକିନା ଘର ପାଖରେ କେହି ନାହାନ୍ତି, ମୁଁ ଏକଲା ଖାଇମି। ଆଉ ପଖାଳ ପାଇଁକି ମୁଁ କିଛି କରିନାହିଁ, କାହିଁକିନା ଏବେ ଆମ ଯେଉଁ ମୋ ବଡ଼ ଦେଢ଼ଶୁରର ନାତିର ଆଜି କ'ଣ ନା ଷୋଳପାଲା ବଢ଼ୁଛି, ସେଇଥିପାଇଁକି ଆଜି ସେଠି କ'ଣ ପୂଜା, ମୁଁ ସେଠିକି ଯାଉଛି। ସେଠୁ ଆସିଲା ପରେ ମୁଁ ପଖାଳ ଖାଇବା ପାଇଁକି କ'ଣ କିସ ମୁଁ ବନେଇକି ପଖାଳ ଖାଇମି। ମୁଁ ଯେ ମୋ ବଡ଼ ଦେଢ଼ଶୁର କହୁଛି ଆଉ ମୋ ଯାଆମାନଙ୍କୁ ଦେଖାଉଛି, ଆପଣ ଭାବୁଥିବେ ଆଙ୍କର ମାନେ ଏମାନେ କିଏ ସେ କ'ଣ, ଆପଣ ଚିହ୍ନି ପାରୁଥିବେ କି ନ ଚିହ୍ନି ପାରୁଥିବେ, କାହିଁକିନା ଆମର ବହୁତ ବଡ଼ ଫ୍ୟାମିଲି। ଆମର ବାପା, କକା, ବଡ଼ ବାପା ଲଗେଇକି ତିନିଟା ଫ୍ୟାମିଲି ଆମର ମିଶିକି। ସେଇଥିପାଇଁକି ଯେଉଁ ବର୍ତ୍ତମାନ ଯେଉଁ ବଡ଼ ଆମ ମୋ ବଡ଼ ଶ୍ୱଶୁରର ବଡ଼ ପୁଅର ନାତିର ଆଜି କ'ଣ ନା ଷୋଳପାଲା ବଢ଼ୁଛି। ସେ ଏଠି ଆଉ ରହୁନାହାନ୍ତି, ସେ ସେଠି ଘର କରିକି ଅଲଗା ଜାଗାରେ ରହିଛନ୍ତି। ତାଙ୍କ ଘର ପାଖକୁ ମୁଁ ଯାଉଛି ଏବେ। ସେଠିକି ଗଲା ପରେ ଆପଣଙ୍କ ସାଙ୍ଗେ ଦେଖେଇମି, ସେ ବଡ଼ ନାତିକି ବି ଦେଖେଇମି। ଆମର ସିଏ ହେଉଛି ବଡ଼ ନାତି। ବର୍ତ୍ତମାନ ମାନେ ମୁଁ ହେଉଛି ଜେଜେମା ବି ହେଇସାରିଲିଣି। ସେ ବର୍ତ୍ତମାନ ବଡ଼ ନାତି ଆମର, ତାର ଆଜି ଷୋଳପାଲା ବଢ଼ୁଛି, ମୁଁ ସେଇଠିକି ଯାଉଛି। ହେଲା ନା? ହଁ, ସେ ଆଣିକି ମୁହଁ ବୁଲେଇଛି ପ୍ରାୟ। Happy birthday.
Thank you.
ବଡ଼ ନାତି, ବଡ଼ ନାତି ଆମର, ଇଏ ବଡ଼ ନାତି।
ଆମେ ତାଙ୍କ ଘର ପାଖରେ ଯାଇକି ପହଞ୍ଚେଇଥିଲେ। ଆମେ ତିନି ଯା ଯାଇଥିଲେ ଆଉ ତାଙ୍କ ଘର ପାଖରେ ଯାଇ ପହଞ୍ଚେଇଲେ। ପହଞ୍ଚିଲା ବେଳକୁ ସେ ସବୁ ରେଡ଼ି କରିକି ରଖିଥିଲେ। ସେଠି ନା ତା ବନ୍ଦାଣ ଥାଳି, କଳସ ବସେଇକି, ଭୋଗ ଫୋଗ ଦେଇକି ସବୁ ରେଡ଼ି କରିଦେଇଥିଲେ। ସେଠି ଯିଏ ପୂଜା କାମ ସେଠି ସରେଇ ଦେଇକି ଆମେ ଘରକୁ ପଳେଇ ଆସିଥିଲେ। ଇଏ ହେଉଛନ୍ତି ଆମ ସବା ବଡ଼ ଯା।
ଆଉ ଘରକୁ ଆସିକି ପହଞ୍ଚିଲା ପରେ ଖିଆପିଆ କରିଥିଲେ, କାମ ଦାମ କରିଥିଲେ। ୟା ପରେ ଆଉ କିଛି ଭିଡ଼ିଓ ସୁଟ୍ କରିଥିଲିନି। ତ ଏବେ ରହୁଛି, ବାଏ ବାଏ।